ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେଉଁ ସୁଦଶା ବ୍ରତ 2025ରେ ସେ କେବେ ପଡ଼ୁଛି ଏବଂ ଏଇ ଯେଉଁ ବ୍ରତ ଆପଣମାନେ କିଭଳି ଭାବରେ କରିବେ, ତା'ର ଯେଉଁ ଅମୃତ ବେଳା କେବେ ରହୁଛି ଏବଂ ଯେଉଁମାନେ ନୂଆ ବ୍ରତ କରିବେ, ଯେଉଁମାନେ ନୂଆ ସୁଦଶା ବ୍ରତ କରିବେ, ସେମାନେ ଏଇ ବ୍ରତରୁ ସେମାନେ ଆରମ୍ଭ କରିପାରିବେ କି ନାହିଁ, ସେ ସମ୍ପର୍କରେ ଆଜି ଆମେ ଜାଣିବା। ତେଣୁ ଆମର ଯେଉଁ 2025 ମସିହା ଜାନୁଆରୀ ମାସ ଯେଉଁ 9 ତାରିଖରେ ପଡ଼ୁଛି ଆମର ଯେଉଁ ସୁଦଶା ବ୍ରତ, ସେଦିନ ଗୁରୁବାର ପଡ଼ୁଛି। ଏବଂ ଆପଣମାନେ ଜାଣନ୍ତି ଯେ ଯେଉଁ ଗୁରୁବାର ମାନେ ଦଶମୀ ଥିବ, ଶୁକ୍ଳ ଦଶମୀ ଥିବ, ସେଇଟାକୁ ଆମର ସୁଦଶା ବ୍ରତ ଭାବରେ ଆମର ପାଳନ କରାଯାଏ। ତେଣୁ 9 ଜାନୁଆରୀ ଯେଉଁ ଗୁରୁବାର ଦିନ, ସେଦିନ ପଡ଼ୁଛି ଆମର ଯେଉଁ ସୁଦଶା ବ୍ରତ, ସେଦିନ ଶୁକ୍ଳପକ୍ଷ ଦଶମୀ ତିଥି। ଏବଂ ଏଇଭଳି ଭାବରେ ସେ ଯେଉଁ ଆମର ଯେଉଁ ଗୁରୁବାର ସଂଯୁକ୍ତ ରହୁଛି, ଦଶମୀ ସହିତ ଗୁରୁବାର ସଂଯୁକ୍ତ ରହିଛି ଏବଂ ଏଇ ଦିନଟି ସୁଦଶା ବ୍ରତ ଭାବରେ ଯେଉଁ ମହିଳାମାନେ ଯେଉଁମାନେ ପାଳନ କରୁଥିଲେ, ମାନେ ପୂର୍ବ ଆଗରୁ ପାଳନ କରୁଥିଲେ, ସେମାନେ ତ ପାଳନ କରିବେ। ତେଣୁ ଏଇ ଯେଉଁ ସେଇଦିନ ପଡ଼ୁଛି ଆମର ଯେଉଁ ସୁଦଶା ବ୍ରତ, ସେଦିନ ମଧ୍ୟ ପୌଷ ମାସର ଯେଉଁ ଶୁକ୍ଳପକ୍ଷ ଦଶମୀ ତିଥି ସେଦିନ ରହୁଛି, ତା ସହିତ ମଧ୍ୟ ତାହା ଗୁରୁବାର। ଏବଂ ସୁଦଶା ବ୍ରତଧାରୀମାନେ ସେମାନେ ଯେଉଁ ପୁରୁଣା ବ୍ରତଧାରୀମାନେ, ସେମାନେ ତ ବ୍ରତ ସେମାନେ କରିଆସୁଛନ୍ତି ଏବଂ କରିବେ। ଏବଂ ନୂତନ ବ୍ରତଧାରୀମାନେ ଏଇ ଯେଉଁ 9 ଜାନୁଆରୀରେ ଗୁରୁବାର ଦିନ ସେମାନେ ଏଇ ଯେଉଁ ପୌଷ ଶୁକ୍ଳ ଦଶମୀ ଦିନ ସେମାନେ ବ୍ରତ କରିପାରିବେ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଆମର ଅତୀତରେ ମଧ୍ୟ 2024 ମସିହାରେ ଦେଖିବା, ଏପ୍ରିଲ 18ରେ ମଧ୍ୟ ସୁଦଶା ବ୍ରତ ପଡ଼ିଥିଲା। ତାପରେ ଅଗଷ୍ଟ 15ରେ ମଧ୍ୟ ସୁଦଶା ବ୍ରତ ପାଳନ କରିଥିଲା। ସେହି ସମୟରେ ମଧ୍ୟ କେତେକ ମହିଳା ସେମାନେ ସେ ଶୁଭ ଲଗ୍ନ ବା ଶୁଭ ମାସ ସେ ସେଇ ସମୟରେ ଯଦି ନଥିବା କାରଣରୁ କେତେକ ମଧ୍ୟ ଯେ ନୂତନ ଭାବରେ ସୁଦଶା ବ୍ରତ ସେମାନେ ଧାରଣ କରିନଥିଲେ ଏବଂ ଅନେକ ମଧ୍ୟ ଧାରଣ କରିଛନ୍ତି। କିନ୍ତୁ ଏଇ ଯେଉଁ ପୌଷ ମାସଟି ଯଦି ଦେଖିବା, ପୌଷ ମାସଟି ଯଦି ଦେଖିବାକୁ ଗଲେ କିନ୍ତୁ ଏଇଟା ଧର୍ମ ମାସ ନୁହେଁ। ଆମର ଯେଉଁ ଧର୍ମ ମାସ, ଚାରୋଟି ଧର୍ମ ମାସରେ ଯଦି ସୁଦଶା ବ୍ରତ ପଡ଼େ, ସେଇ ସମୟରେ ଯେଉଁ ନୂତନ ବ୍ରତଧାରୀମାନେ ସେମାନେ ବ୍ରତ ଧାରଣ କରନ୍ତି। ଯେଭଳି ଭାବରେ ଆମର ଯେଉଁ ବୈଶାଖ ମାସ, କାର୍ତ୍ତିକ ମାସ, ମାଘ ମାସ, ମାର୍ଗଶିର ମାସ, ଏଇ ଯେଉଁ ଧର୍ମ ମାସ ଗୁଡ଼ିକରେ ସେମାନେ ଯେଉଁ ଯଦି ସେ ସୁଦଶା ବ୍ରତ ପଡ଼େ, ସେଇ ସମୟରେ ସେମାନେ ଆରମ୍ଭ କରନ୍ତି ଯେଉଁମାନେ ନୂଆ କରିବେ। କିନ୍ତୁ ଏ ଯେଉଁ ପୌଷ ମାସଟି ହେଉଛି କ'ଣ, ଏଇ ଯେଉଁ ପୌଷ ମାସରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ବିବାହ, ବ୍ରତ କିମ୍ବା ଧର୍ମ କାର୍ଯ୍ୟ ଏସବୁ ଆମର ପୌଷ ମାସରେ ସାଧାରଣତଃ ଆମର କରାଯାଏ ନାହିଁ। ତେଣୁ ଯେଉଁ ପୁରୁଣା ବ୍ରତଧାରୀମାନେ ତ ସେମାନେ ତ ବ୍ରତ ସେମାନେ କରିବେ ନିଶ୍ଚିତ ଭାବରେ, କିନ୍ତୁ ନୂତନ ବ୍ରତଧାରୀମାନେ ଏମାନେ କରିବା ପାଇଁ ଟିକେ କୁଣ୍ଠିତ ହେଉଛନ୍ତି। କିନ୍ତୁ କଲେ କୌଣସି ଅସୁବିଧା ନାହିଁ, କାରଣ ଆପଣ କୌଣସି ଖରାପ କାର୍ଯ୍ୟ କରୁନାହାନ୍ତି। ମାଆଙ୍କର ପୂଜା କରିବେ, ମାଆଙ୍କର ଆରାଧନା କରିବେ। ତେଣୁ ମାଆଙ୍କର ଆରାଧନା କରିବାରେ କୌଣସି ଯେଉଁ ମାସ ଖରାପ କି ମୁହୂର୍ତ୍ତ ଖରାପ, ସେଗୁଡ଼ିକ ବାଛ ବିଚାର ନ କରି ଯେଉଁ ନୂତନ ବ୍ରତଧାରୀମାନେ ଯଦି ସେମାନେ ଚାହୁଁଛନ୍ତି, ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସେମାନେ ମଧ୍ୟ କରିପାରିବେ। କିନ୍ତୁ ଯେଉଁମାନଙ୍କର ମନରେ ଶଙ୍କା ରହୁଛି ଯେ ପୌଷ ମାସଟି କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ, ଆମେ ଗୋଟେ ଜୀବନ ସାରା ଆମେ ସେ ଯେଉଁ ବ୍ରତଟିକୁ ରଖିବୁ, ଆମେ ସେ ଯେଉଁ ନୂତନ ଭାବରେ ବ୍ରତ ଆରମ୍ଭ କରିବୁ, ତେଣୁ ଆମେ ଗୋଟେ ଧର୍ମ ମାସରୁ ଆମେ ଆରମ୍ଭ କରିବା ପାଇଁ ଚାହୁଁଛୁ, ତା ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ସେ ଯେଉଁ ମୁଁ କହିଲି ଯେଉଁ ଧର୍ମ ମାସ ଗୁଡ଼ିକ, ବୈଶାଖ ମାସ କି କାର୍ତ୍ତିକ ମାସ, ମାର୍ଗଶିର ମାସ, ମାଘ ମାସ, ଏଇ ଯେଉଁ ଧର୍ମ ମାସ ଗୁଡ଼ିକରେ ଯଦି ସୁଦଶା ବ୍ରତ ନ ପଡ଼େ, କେତେ ବର୍ଷ ଆପଣ ଅପେକ୍ଷା କରିବେ? ତେଣୁ ଭଗବାନଙ୍କର ଯେଉଁ ମାଆଙ୍କର ଯେଉଁ ଆରାଧନା କରିବାରେ କୌଣସି ବାଛ ବିଚାର ନାହିଁ, ଆପଣ କରିପାରିବେ, ସେଥିରେ କୌଣସି ବାରଣ ନାହିଁ। ପୁରୁଣା ବ୍ରତଧାରୀ ତ କରିବେ, ନୂତନ ବ୍ରତଧାରୀମାନେ ସେମାନେ ମଧ୍ୟ ସୁଦଶା ବ୍ରତ କରିପାରିବେ। ଏବଂ ସୁଦଶା ବ୍ରତ ଲକ୍ଷ୍ମୀଙ୍କର ସେଇଦିନ ପୂଜା ହେବ ଏବଂ ଜାନୁଆରୀ ମାସ 9 ତାରିଖ ସେ ସୁଦଶା ବ୍ରତ ରହୁଛି। ତାପରେ ସେଇଟା ହେଉଛି ଲକ୍ଷ୍ମୀ ପୂଜା। ତାପରେ ସେଦିନ ମଧ୍ୟ ପଡ଼ୁଛି ଶାମ୍ବ ଦଶମୀ, ସେଦିନ ସୂର୍ଯ୍ୟ ପୂଜା, ମାନେ ସୂର୍ଯ୍ୟ ପୂଜାର ମଧ୍ୟ ତିଥି ରହିଛି। ତେଣୁ ଏଇଦିନ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ ଅର୍ପଣ କରିବେ। ଏ ଯେଉଁ ତାପରେ ନିତ୍ୟକର୍ମ ଯେତେବେଳେ ଆପଣ ପ୍ରଥମେ ସେଇଦିନ କ'ଣ କରିବେ ନା, ନିତ୍ୟକର୍ମ ସାରିଲା ପରେ ତାପରେ ଆପଣ ସ୍ନାନ କରିବେ। ସ୍ନାନ କରିବା ପରେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ ପ୍ରଦାନ କରିବେ ଏବଂ ଜଳରେ ଗୋଟେ ପିତ୍ତଳ ଢାଳରେ କିମ୍ବା ତମ୍ବା ଢାଳରେ ଆପଣ ଜଳ ନେଇ ସେ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବେ। ସେଥିରେ ଆପଣ ଯେଉଁ ମନ୍ଦାର ପୁଷ୍ପ, ନାଲି ପୁଷ୍ପ ରଖିବେ ସେଇ ଯେଉଁ ଜଳରେ ଏବଂ ତାପରେ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି ସେ ଯେଉଁ ସୂର୍ଯ୍ୟଙ୍କର ଯେଉଁ ଆରାଧନା କରିବେ, ସୂର୍ଯ୍ୟଙ୍କୁ ନମସ୍କାର କରିବେ। ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକରମ। ଏଇ ଯେଉଁ ମନ୍ତ୍ରରେ ଆପଣ ସୂର୍ଯ୍ୟଙ୍କର ଯେଉଁ ତାଙ୍କୁ ଅର୍ଘ ଅର୍ପଣ କରିବେ, ସୂର୍ଯ୍ୟ ନମସ୍କାର କରିବେ। ତାପରେ ଆପଣଙ୍କର ଯେଉଁ ପୂଜା ପାଠ, ଯେଉଁ ଘରେ ଯେଉଁ ପୂଜା ପାଠ ଆପଣ କରିବେ। ତାପରେ ଯେଉଁ ଜାନୁଆରୀ 9 ତାରିଖରେ ଯଦି ଆମେ ଦେଖିବା, ସେଦିନ ଯେଉଁ ଶୁଭ ସମୟ ଆମର ସୂର୍ଯ୍ୟ ଉଦୟ ହେଉଛି 6ଟା 42 ମିନିଟ୍ 52 ସେକେଣ୍ଡରେ ଆମର ସୂର୍ଯ୍ୟ ଉଦୟ ହେଉଛି ଏବଂ ସୂର୍ଯ୍ୟ ଅସ୍ତ ହେଉଛି 5ଟା 22 ମିନିଟ୍ 10 ସେକେଣ୍ଡରେ ଯେଉଁ ଆମର ସୂର୍ଯ୍ୟ ଅସ୍ତ ହେଉଛି। ଆଉ ତିଥି ରହୁଛି ସେଦିନ ଦଶମୀ ତିଥି ରହୁଛି କେତେବେଳ ପର୍ଯ୍ୟନ୍ତ ନା ଦିନ 12ଟା 23 ମିନିଟ୍ ପର୍ଯ୍ୟନ୍ତ ଆମର ଯେଉଁ ଦଶମୀ ତିଥି ରହୁଛି। ଏବଂ ତାପରେ ଏଇ ଯେଉଁ ସୁଦଶା ବ୍ରତର ଯଦି ଶୁଭ ସମୟ ଦେଖିବା, ଅମୃତ ବେଳା ସେଇଟା ରହୁଛି ପ୍ରାୟତଃ 7ଟା 9 ମିନିଟ୍ ମଧ୍ୟରେ ରହୁଛି। ଆମର ଯେଉଁ ଅମୃତ ବେଳା 7ଟା 9 ମିନିଟ୍ ମଧ୍ୟରେ ଏବଂ ଦିବା 10ଟା 49 ଗତେ। ପୁଣି ରହିଛି ଦିବା 12ଟା 16 ମିନିଟ୍ ମଧ୍ୟେ, ତାପରେ ଦିବା 2ଟା 38 ଗତେ ଏବଂ 4ଟା 40 ମଧ୍ୟେ, ତାପରେ ରାତ୍ରି 9ଟା 44 ଗତେ ଏବଂ ରାତ୍ରି 12ଟା 21 ମଧ୍ୟେ ଏଇ ଯେଉଁ ଅମୃତ ବେଳା ରହୁଛି। ତାପରେ ମାହେନ୍ଦ୍ର ବେଳା ମଧ୍ୟ ରହିଛି 4ଟା 4 ଗତେ ଏବଂ 5ଟା 25 ମଧ୍ୟେ। ମାତ୍ର ଆମର ଯେଉଁ ସୁଦଶା ବ୍ରତ ଏଇସବୁ ସମୟରେ କିନ୍ତୁ କରାଯିବ ନାହିଁ, କେବଳ ପ୍ରାତଃ କାଳରେ ସୁଦଶା ବ୍ରତ କରାଯିବ। ତେଣୁ ପ୍ରାତଃ ମୁହୂର୍ତ୍ତରେ ବା ସକାଳେ ଆପଣ ଏଇ ଯେଉଁ ସୁଦଶା ବ୍ରତ କରିବେ, ତେଣୁ ଆପଣ ତାର ଯେଉଁ ପ୍ରଥମ ଲଗ୍ନ ଧରିବେ 7ଟା 9 ମିନିଟ୍ ମଧ୍ୟରେ ଯଦି ସେଇ ଯେଉଁ ଅମୃତ ବେଳାରେ ଆପଣ ସୁଦଶା ବ୍ରତ କରିଦେବା ନିଶ୍ଚିତ ଭାବରେ ସବୁଠାରୁ ଲାଭଦାୟକ ହେବ। ତେଣୁ ଏଇ ଦିନ ଆପଣ ସୁଦଶା ବ୍ରତ କରିବେ, ଯେଉଁ ତାଙ୍କର ଯେଉଁ ନୀତି ନିୟମ ରହିଛି ସେ ସମ୍ପର୍କରେ ମଧ୍ୟ ମୁଁ କହିବି। ଏଇ ଦିନ ଆପଣ ମାନେ କେତେ ଗୁଡ଼ିଏ ଖାଦ୍ୟର ମଧ୍ୟ ନିଷେଧ ରହିଛି। ଆପଣ ତ ଯେଉଁମାନେ ବ୍ରତ କରିବେ ସେ ତ ସମ୍ପୂର୍ଣ୍ଣ ଭାବରେ ସେମାନେ ଉପବାସ ରହିବେ, କିନ୍ତୁ ତାଙ୍କ ପରିବାରରେ ସେଦିନ କ'ଣ ହେବ ନା ସେମାନେ କଳମ ଶାଗ ସେଦିନ ସେମାନେ ଖାଇବେ ନାହିଁ ଏବଂ ଶିମ୍ବ ମଧ୍ୟ ଖାଇବେ ନାହିଁ। ଏଇଦିନ ଯେଉଁ ଶୁଦ୍ଧ ନିରାମିଷ ଖାଦ୍ୟ ମଧ୍ୟ ପରିବାରର ସମସ୍ତେ ଗ୍ରହଣ କରିବେ ଏବଂ ବ୍ରତ ଯେଉଁମାନେ ବ୍ରତ କରୁଛନ୍ତି ସେମାନେ ତ ଉପବାସ ରହିବେ ଏବଂ ଘରର ପ୍ରତ୍ୟେକ ସଦସ୍ୟ ସେମାନେ କଳମ ଶାଗ ଏବଂ ଶିମ୍ବ ସେମାନେ ଖାଇବେ ନାହିଁ। ତାପରେ ଯେତେବେଳେ ଯେଉଁ ବ୍ରତଧାରୀମାନେ ପ୍ରାତଃ କାଳରେ ସେମାନେ ଯେତେବେଳେ ଶଯ୍ୟା ତ୍ୟାଗ କରିବେ, ସେତେବେଳେ ସେମାନେ ଯେଉଁ ଶଯ୍ୟା ତ୍ୟାଗ ପୂର୍ବରୁ ହାତକୁ ଦେଖିବେ, ତାର ଦୁଇ ହାତ ପାପୁଲିକୁ ଦେଖି ମାନେ ଆପଣ ସ୍ମରଣ କରିବେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏଇଟା ତ ପ୍ରତ୍ୟେକ ଦିନ ଆପଣ କରିବେ, ସେଦିନ ମଧ୍ୟ ନିଶ୍ଚିତ ଭାବରେ କରିବେ। କରକୁ ମାନେ ଆପଣ ହାତ ପାପୁଲିକୁ ଦର୍ଶନ କରିବେ। ତାପରେ ଯେତେବେଳେ ଭୂମିରେ ପାଦ ଦେବେ, ସେତେବେଳେ ମଧ୍ୟ ଆପଣ ଗୋଟିଏ ମନ୍ତ୍ର ମଧ୍ୟ ସେତେବେଳେ କହିବେ, ସମୁଦ୍ରେ ବସନେ ଦେବୀ ପର୍ବତେ ସ୍ତନମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶଂ କ୍ଷମସ୍ୱ ମେ। ମାନେ ଭୂମିରେ ଆପଣ ପାଦ ସ୍ପର୍ଶ କରୁଛନ୍ତି, ତେଣୁ ଭୂମି ଦେବୀଙ୍କୁ ଯେ କ୍ଷମା ପ୍ରାର୍ଥନା ଆପଣ କରୁଛନ୍ତି। ଏଇଟା ତ ପ୍ରତିଦିନ କରିବା କଥା, ସେଦିନ ମଧ୍ୟ କରିବେ। ତାପରେ ଆପଣ କରିବେ ନା କ'ଣ ନା ନିତ୍ୟକର୍ମ ତ ସାରିବେ। ନିତ୍ୟକର୍ମ ସାରିବା ପରେ ଆପଣ ସ୍ନାନ କରିବେ। ଯଦି ନଦୀ ପୁଷ୍କରଣୀର ସୁବିଧା ରହିଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସମୁଦ୍ରରେ ମଧ୍ୟ ସ୍ନାନ କରିପାରିବେ। କିନ୍ତୁ ସେସବୁ ସୁବିଧା ଯଦି ନାହିଁ, ଆପଣ ଘରେ ଯଦି ପାଣିରେ ଆପଣ ଯେଉଁ ସ୍ନାନ କରିବେ, ତାହେଲେ ଆପଣ ଯେଉଁ ପାଣିରେ ସ୍ନାନ କରୁଛନ୍ତି ସେ ପାଣିରେ କିଛି ଗଙ୍ଗା ଜଳ ପକାଇବେ ଏବଂ ସେଥିରେ କିଛି ହଳଦୀ ପକାଇବେ। ତାପରେ ସେଥିରେ ଆପଣ ସ୍ନାନ କରିବେ ଏବଂ ସ୍ନାନ ପରେ ଆପଣ କ'ଣ କରିବେ? ତମ୍ବା କିମ୍ବା ପିତ୍ତଳ ଢାଳରେ ଆପଣ କ'ଣ ନେବେ ନା ସୂର୍ଯ୍ୟଙ୍କୁ ଅର୍ଘ ଦେବା ପାଇଁ ଯେଉଁ ଜଳ ନେବେ, ସେଇ ଯେଉଁ ଜଳରେ ଆପଣ କିଛି ଗଙ୍ଗା ଜଳ ମଧ୍ୟ ରଖିବେ, ଗଙ୍ଗା ଜଳ ପକାଇବେ ଏବଂ ସେଥିରେ ମଧ୍ୟ କିଛି ମାନେ ହଳଦୀ ମିଶାଇବେ। ଗଙ୍ଗା ଜଳ ମିଶାଇ ଆପଣ କ'ଣ କରିବେ ବା ଗଙ୍ଗା ଜଳ ବା କ୍ଷୀର, ହଳଦୀ ନୁହଁ, ଗଙ୍ଗା ଜଳ ଏବଂ କ୍ଷୀର ମିଶାଇ ଆପଣ ସୂର୍ଯ୍ୟଙ୍କୁ ଅର୍ଘ ଅର୍ପଣ କରିବେ। ଏବଂ ତାପରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ପୂଜା ଆପଣ କରିବେ ଏବଂ ଭକ୍ତି ଏବଂ ନିଷ୍ଠାର ସହିତ ଯଦି ମା ଲକ୍ଷ୍ମୀଙ୍କର ଏଇ ଯେଉଁ ପୂଜା କରାଯାଏ, ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ସେ ପ୍ରସନ୍ନ ହେବେ। ଯଦି ସୁବିଧା ଅଛି, ଆପଣ ଘରେ ମା ଲକ୍ଷ୍ମୀଙ୍କର ଯେଉଁ ସୁଦଶା ବ୍ରତ କରିପାରିବେ। ପ୍ରତ୍ୟେକ ସଧବା ନାରୀ ଏ ଯେଉଁ ସୁଦଶା ବ୍ରତ କରନ୍ତି ଏବଂ ଯଦି ଘରେ ସୁବିଧା, ଯଦି ମନ୍ଦିରରେ ଯଦି ସୁବିଧା, ଘରେ ଯଦି ସୁବିଧା ନାହିଁ, ଆପଣ ମନ୍ଦିରକୁ ଯାଇ ମଧ୍ୟ କରିପାରିବେ। ଏବଂ ଲକ୍ଷ୍ମୀ ହେଉଛନ୍ତି କ'ଣ ନା ଆମର ଧନ ସମ୍ପଦ, ମାନେ ଆମର ସମସ୍ତ ଧନ ସମ୍ପଦ ଏବଂ ସୌଭାଗ୍ୟର ବା ସୌଭାଗ୍ୟ, ସୁଖ୍ୟାତି, ସୁଖ, ସମୃଦ୍ଧି, ସୌନ୍ଦର୍ଯ୍ୟ ଏବଂ ପ୍ରେମର ଦେବୀ ଭାବରେ ଆମର ଲକ୍ଷ୍ମୀଙ୍କୁ ଗ୍ରହଣ କରାଯାଏ। ଏବଂ ସେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ଏବଂ ସେ ହେଉଛନ୍ତି ଶକ୍ତି ସ୍ୱରୂପା ଏବଂ ସମୁଦ୍ର ମନ୍ଥନରୁ ତାଙ୍କର ଆବିର୍ଭାବ ହୋଇଥିଲା। ଏବଂ ତାଙ୍କର ବାହନ ଯଦି ଦେଖିବା, ତାଙ୍କର ପେଚା ହେଉଛନ୍ତି ତାଙ୍କର ବାହନ, ହସ୍ତି ମଧ୍ୟ ଗଜହସ୍ତି ମାନେ କୁହାଯାଏନି ଗଜଲକ୍ଷ୍ମୀ, ତାଙ୍କର ହାତୀ ମଧ୍ୟ ତାଙ୍କର ବାହନ। ଏବଂ ଲକ୍ଷ୍ମୀଙ୍କର ନାମକୁ ଯଦି ଦେଖିବା, ଏ ଯେଉଁ ଲକ୍ଷ ଶବ୍ଦରୁ ଆସିଛି ଏଇ ଯେଉଁ ଲକ୍ଷ୍ମୀଙ୍କର ଯେଉଁ ନାମକରଣ। ଏବଂ ରୁକ୍ମିଣୀ ଏବଂ ସତ୍ୟଭାମାଙ୍କୁ ମଧ୍ୟ ଲକ୍ଷ୍ମୀଙ୍କର ସ୍ୱରୂପ ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ। ତେଣୁ ଏଇ ଯେଉଁ ସୁଦଶା ବ୍ରତ ହେଉଛି କ'ଣ ନା ସୁଦଶା ମାନେ ଭଲ ଦଶା, ମାନେ ଭଲ ସମୟ। ସୁଦଶା ବ୍ରତଟା ହେଉଛି ଆମର ସୁଦଶା ଶବ୍ଦ ସହିତ 10 ସଂଖ୍ୟା ସହିତ 10 ସଂଖ୍ୟା ମଧ୍ୟ ସଂଯୋଜିତ ହୋଇଛି। ମାନେ ଏଇ ଯେଉଁ ଉପାସନା କରିବେ ଆପଣ, ଯେଉଁ ଆପଣ ସୁଦଶା ବ୍ରତ କରିବେ, ତାର ଉପାସନା ପାଇଁ 10 ପାଖୁଡ଼ା ପଦ୍ମ ଆବଶ୍ୟକ, 10 ବର୍ଣ୍ଣ ମୁରୁଜ ଦରକାର, 10 ମୁଖୀ ଦୀପ ଆବଶ୍ୟକ, 10 ମୁଠି ଚାଉଳ ଦରକାର, 10 ମେଞ୍ଚା କଦଳୀ, 10 ଗୋଟି ମଣ୍ଡା ପିଠା ମଧ୍ୟ ଆବଶ୍ୟକ ଏଇ ପୂଜା ପାଇଁ। ତାପରେ ଲକ୍ଷ୍ମୀଙ୍କର ପ୍ରତୀକ ରୂପେ ଲକ୍ଷ୍ମୀଙ୍କର 10ଟି ନାମରେ ଯେଉଁ 10ଟି ଗଣ୍ଠି ପକାଯାଏ, ସେଇ ଯେଉଁ 10ଟି ନାମ ଲକ୍ଷ୍ମୀଙ୍କର, ଯେଉଁ ଲକ୍ଷ୍ମୀ ନାରାୟଣୀ, ଲକ୍ଷ୍ମୀଙ୍କର ଆଉ ଗୋଟେ ନାମ କମଳିନୀ, ତାପରେ ଶ୍ରୀ ହରିପ୍ରିୟା, ତାପରେ ପଦ୍ମାଳୟା ଲକ୍ଷ୍ମୀଙ୍କର ଗୋଟିଏ ନାମ, କମଳା, ଚଞ୍ଚଳା, ତାପରେ ବିଘ୍ନସେନୀ, ସିନ୍ଦୁର ଦୁଲଳୀ, ତାପରେ ଦୁର୍ଗତି, ବିଷ୍ଣୁ ପାଟରାଣୀ। ଏଇଭଳି ଭାବରେ ଯେଉଁ ଲକ୍ଷ୍ମୀଙ୍କର ଯେଉଁ 10ଟି ନାମକୁ ସ୍ମରଣ କରି ଆପଣ 10ଟି ଖିଅ ଥିବା ଯେଉଁ ସୂତାକୁ ଏକତ୍ର କରି ଆପଣ ବିଧିପୂର୍ବକ ତାର ଯେଉଁ ବ୍ରତ କରିବେ ଏବଂ ଆପଣ ତାକୁ ମଧ୍ୟ ହାତରେ ଧାରଣ କରିବେ ଏବଂ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ସେଇ ଯେଉଁ ବ୍ରତଟି ଆପଣ ବାହୁରେ ଧାରଣ କରିବେ। ଏବଂ ଏହାକୁ କେବଳ ଆମର ଓଡ଼ିଶାରେ ଯେଉଁ ହିନ୍ଦୁ ମହିଳାମାନେ, ସଧବା ନାରୀମାନେ ଏଇ ଯେଉଁ ବ୍ରତଟିକୁ ପାଳନ କରନ୍ତି। ତେଣୁ ଆପଣମାନେ ଜାଣିଲେ ଯେଉଁ 2025ରେ କିଭଳି ଭାବରେ ଯେଉଁ ସୁଦଶା ବ୍ରତ ପାଳନ କରାଯିବ, କେବେ ପାଳନ କରାଯିବ, ତାର ଯେଉଁ ଶୁଭ ମୁହୂର୍ତ୍ତ ଅମୃତ ବେଳା କେବେ ରହୁଛି ଏବଂ କିଭଳି ଭାବରେ ଆପଣ ଯେଉଁ ନୂତନ ବ୍ରତଧାରୀ ଏବଂ ଯେଉଁମାନେ ପୁରୁଣା ବ୍ରତଧାରୀ ସେମାନେ କିଭଳି ଭାବରେ କରିବେ ଏବଂ ତାର ଯେଉଁ ବାରଣ, ସେଇ ଯେଉଁ ଦିନର ବାରଣ ଖାଦ୍ୟ କ'ଣ ରହିଛି, ତାପରେ ଯେଉଁ ଲକ୍ଷ୍ମୀଙ୍କର 10ଟି ନାମରେ କିଭଳି ପୂଜା କରିବେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।